ପାରଳାଖେମୁଣ୍ଡି ସହର ହେଇଛି ଚଳଚଞ୍ଚଳ। ଆଗାମୀ 3 ଦିନ ସଟ୍ଡାଉନ୍ ହେବା ନେଇ ହୋଇଛି ଗୁଜବ। ଗତ ଜୁନ୍ ମାସର 28ରୁ 30 ତାରିଖରେ ଜିଲ୍ଲାରେ ହୋଇଥିବା ସଟ୍ଡାଉନ୍ ଘୋଷଣାର ଏକ ପୁରୁଣା ଖବର ହୋଇଛି ଭାଇରାଲ। କିଛି ଖଳ ପ୍ରକୃତିର ଲୋକ ଏହାକୁ ଭାଇରାଲ କରି ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ଫଳରେ ରାସନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଲୋକଙ୍କ ଚଳପ୍ରଚଳ ବଢ଼ିଯାଇଛି। ଫଳରେ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି, ଯାହାକୁ ଦୃଷ୍ଟିରେ ରଖି ତୁରନ୍ତ ଜିଲ୍ଲାପାଳ ଏବଂ ଏସ୍ପି ସହରର ବିଭିନ୍ନ ସ୍ଥାନ ପରିକ୍ରମା କରି ମିଥ୍ୟା ପ୍ରଚାରରେ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି। ଅପରପକ୍ଷରେ କରୋନାକୁ ନେଇ ଅପପ୍ରଚାର ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ବିଭିନ୍ନ ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡିଆରେ ବାରମ୍ବାର ସହରରେ ଏହିପରି ଅପପ୍ରଚାର ତଥା ନିୟମକୁ ଉଲ୍ଲଂଘନ ଅଭିଯୋଗ ହୋଇଆସୁଛି। ତେବେ ଏହାକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ଆମେ ସମସ୍ତେ ଜାଣିଛୁ, ଆମର ୱିକେଣ୍ଡ ସଟ୍ଡାଉନ୍ ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା ଆଉ ବାକି ଦିନମାନଙ୍କରେ ଆମର ଲକଡାଉନ୍ ପ୍ରକ୍ରିୟାଟା ଚାଲୁ ରହିଛି। କିନ୍ତୁ ଆମେ ଦେଖିଲୁ କି ମାନେ ଲୋକମାନଙ୍କ ମଧ୍ୟରେ ଟିକେ ମିସ୍ ଇନଫର୍ମେସନ୍ ପହଞ୍ଚିଲା ଆଉ ସେମାନେ ଧରିନେଲେ କି ଆମର ଗୋଟେ ଦିନ ପରେ ପୁଣି ସଟ୍ଡାଉନ୍ ହେଇଯିବ ବୋଲି। ସେମିତି କିଛି ନାହିଁ। ଯଦି ବି ଆମର ସଟ୍ଡାଉନ୍ ପ୍ରକ୍ରିୟା କରାଯିବ, ଆମେ ସେଟା ଡ୍ୟୁଲି ଚିଠି ମାଧ୍ୟମରେ ନୋଟିଫାଏ କରିବୁ ଆଉ ଆମେ ଭଏସ୍ ମେସେଜ ମଧ୍ୟ ଦେବୁ ଆଉ ତା ସହିତ ଆମର ମାର୍କେଟରେ ମାଇକିଂ ମଧ୍ୟ ହେବ। ତ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଅପିଲ କରିବି, ଦୟାକରି ଗୁଜବର ଶିକାର ହୁଅନ୍ତୁ ନାହିଁ। ଆଉ ଆମେ ପ୍ରଶାସନ ଯାହା ଆମେ ଅଫିସିଆଲି ଇନଫର୍ମେସନ୍ ଦେଉଛୁ, ଆମର ସୋସିଆଲ ହ୍ୟାଣ୍ଡେଲ ଫେସବୁକ୍, ଟ୍ୱିଟର ହେଲା କି ଯେଉଁ ଡାକବାଜି ଯନ୍ତ୍ର ମ୍ୟୁନିସିପାଲିଟିର ରହିଛି, ସେଇଥିରେ ଆମେ ପ୍ରଚାର କରିକି ଜଣାଉଛୁ, କେବଳ ତାକୁ ହିଁ ବିଶ୍ୱାସ କରନ୍ତୁ। ଗୁଜବରେ ବିଶ୍ୱାସ କଲେ ଟିକେ ଅଧିକ ଭିଡ଼ ହେଇକି ଆହୁରି ଅସୁବିଧା ହେବ। Thank you.
ନାଇଁ, ଏଇ ଯେଉଁ ଗୁଜବ କେହି ସୃଷ୍ଟି କରିଛନ୍ତି, ତ ଆମେ ଅନୁସନ୍ଧାନ କରିବୁ ଯେ ପ୍ରକୃତରେ ଏ ଗୁଜବ କିଏ କରିଛନ୍ତି। ତାଙ୍କୁ ଆମେ ନିଶ୍ଚିତ ଭାବରେ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ମୋର ଜନସାଧାରଣଙ୍କୁ ଅନୁରୋଧ ଯେ ସେ କୌଣସି ଗୁଜବକୁ ସେମାନେ ବିଶ୍ୱାସ କରନ୍ତୁ ନାହିଁ। ପ୍ରଶାସନ ସବୁବେଳେ ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ଜଣାଇଦେବେ ଯେ କେବେଠାରୁ ସଟ୍ଡାଉନ୍ ହେବ ଆଉ ଲକଡାଉନ୍ କେଉଁ ଦିନ କେବେ ରହିବ ଲକଡାଉନ୍ ଏବଂ କେଉଁ ଦିନ କେଉଁ ଦିନ ସଟ୍ଡାଉନ୍ ହେବ, ତାହା ମଧ୍ୟ ସେଇଟା ସୂଚେଇ ଦେବେ। ତେଣୁ ଆପଣ ପ୍ରଶାସନର ଯେଉଁ ପ୍ରଚାର ଯେଉଁ କରିବ, ତ ତାକୁ ବିଶ୍ୱାସ କରନ୍ତୁ ଏବଂ କୌଣସି ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ଆସୁଛି ଗୋଟେ ଅନନୋନ୍ ସୋର୍ସରୁ, ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ତା ଛଡ଼ା ମୁଁ ମଧ୍ୟ ଅନୁରୋଧ କରିବି ଯେ ସର୍ବସାଧାରଣ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରନ୍ତୁ, ମାସ୍କ ସମସ୍ତେ ପିନ୍ଧନ୍ତୁ, ଅଯଥାରେ ଘରକୁ କେହି ଆସନ୍ତୁ ନାହିଁ। 65 ବର୍ଷରୁ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ତ ସେମାନେ ଯେହେତୁ ପ୍ରୋନ୍ ଟୁ କରୋନା, ତ ସେମାନେ ଦୟାକରି ସେମାନେ ଘରୁ ବାହାରନ୍ତୁ ନାହିଁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।